ସ୍ୱାସ୍ଥ୍ୟ ପାଇଁ ଉପକାରୀ ଲବଙ୍ଗ। ହାର୍ଟ ଆଟାକ୍, କ୍ୟାନ୍ସର, ଡାଇବେଟିସ୍ ଭଳି ବଡ଼ ବଡ଼ ରୋଗରୁ ଆପଣଙ୍କୁ ଏହି ଜିନିଷ ରକ୍ଷା ଦେବ। ଆସନ୍ତୁ ଜାଣିବା କେମିତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରାୟ ସମସ୍ତଙ୍କ ଘରେ ବା ରୋଷେଇ ଘରେ ଲବଙ୍ଗ ନିଶ୍ଚିନ୍ତ ଭାବରେ ଥାଏ। ଲବଙ୍ଗର ବ୍ୟବହାର ଅନେକ ଜିନିଷରେ ହୋଇଥାଏ। କିଛି ଲୋକ ଏହାକୁ ଚୋବାଇ କରି ଖାଆନ୍ତି, ଆଉ କିଛି ଲୋକ ଦାନ୍ତର ମାଢ଼ି ପାଇଁ ଏହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ। ମାତ୍ର ଏହାକୁ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ପାଚନ ଜନିତ ଅନେକ ସମସ୍ୟା ଦୂର ହୋଇଥାଏ। ଲବଙ୍ଗର ବ୍ୟବହାର ଆୟୁର୍ବେଦରେ ମଧ୍ୟ ଅନେକ ସମସ୍ୟା ଦୂର ପାଇଁ ବ୍ୟବହାର କରାଯାଏ। ଜାଣନ୍ତୁ ସକାଳେ ଖାଲି ପେଟରେ ଲବଙ୍ଗ ଖାଇବା ଦ୍ୱାରା କି କି ଲାଭ ମିଳେ। ଦେଖନ୍ତୁ, ସକାଳେ ଖାଲି ପେଟରେ ଲବଙ୍ଗ ଖାଇବା ଦ୍ୱାରା କର୍କଟ, ମଧୁମେହ, ହୃଦୟଜନିତ ସମସ୍ୟା ଆଦିର ସମ୍ଭାବନା କମ୍ ଥାଏ। ନିୟମିତ ଖାଲି ପେଟରେ ସକାଳେ ଲବଙ୍ଗ ଖାଇବା ଦ୍ୱାରା ଅନେକ ମାରାତ୍ମକ ରୋଗ ଦୂର ରହିଥାଏ ଶରୀରଠାରୁ। ଲବଙ୍ଗ ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହେ। ପାଚନଜନିତ ରୋଗରୁ ଆପଣ ରକ୍ଷା ପାଇପାରିବେ। ଏଥିରେ ଫାଇବର ଥିବାରୁ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ସେହିଭଳି ଦାନ୍ତ ମାଢ଼ିରେ ସମସ୍ୟା ଥିଲେ, ଦାନ୍ତ ବିନ୍ଧା ହେଉଥିଲେ ଲବଙ୍ଗ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୁଏ ଏବଂ ଆପଣଙ୍କ ମାଢ଼ିରେ ଥିବା କ୍ଷତିକାରକ ଜୀବାଣୁ ମଧ୍ୟ ରୁହନ୍ତି ନାହିଁ। ସେହିଭଳି ଲବଙ୍ଗରେ ପ୍ରାକୃତିକ କଷ୍ଟ ଦୂରକାରୀ ଗୁଣ ରହିଛି। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ମୁଣ୍ଡ ବିନ୍ଧା ବା ଆପଣଙ୍କର ଯଦି ମାଇଗ୍ରେନ୍ ସମସ୍ୟା ରହିଛି, ତାହା ଆପଣଙ୍କର ଭଲ ହୋଇଯିବ। ସେହିଭଳି ଆଣ୍ଠୁଗଣ୍ଠିରେ ଯଦି ଲବଙ୍ଗର ତେଲକୁ ମାଲିସ କରୁଛନ୍ତି, ଆପଣଙ୍କର ମାଂସପେଶୀ ମଜବୁତ ରହିବ। ଆଉ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ମଧ୍ୟ ଆପଣ ଲବଙ୍ଗର ବ୍ୟବହାର କରିପାରିବେ। ଆଉ ଥଣ୍ଡା ସଂକ୍ରମଣ ଜନିତ ରୋଗରୁ ମଧ୍ୟ ଆପଣଙ୍କୁ ଏହି ଲବଙ୍ଗ ଦୂରରେ ରଖିବ, ରକ୍ତକୁ ପରିଷ୍କାର ରଖିବ। ଖାଲି ପେଟରେ ଯଦି ଆପଣ ସାମାନ୍ୟ ଲବଙ୍ଗ ଗୁଣ୍ଡ ସେବନ କରୁଛନ୍ତି, ତେବେ ଆପଣଙ୍କ ଯଦି ଡାଇବେଟିସ୍ ରୋଗ ରହିଛି, ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଏହା ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣରେ ରଖିବ। ତେଣୁ ଆପଣଙ୍କ ଜୀବନରେ ଯଦି ସବୁ ସମସ୍ୟା ରହୁଛି, ତେବେ ଆପଣ ଲବଙ୍ଗର ବ୍ୟବହାର ନିହାତି କରିପାରିବେ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।